ଶ୍ରୀଯୁକ୍ତ ଧଳଙ୍କ ପରି ଆଦର୍ଶରେ ଅନୁପ୍ରାଣିତ ହୁଅନ୍ତୁ, ସ୍ୱାମୀ ଜଗଦାନନ୍ଦଙ୍କ ଆଦର୍ଶରେ ଅନୁପ୍ରାଣିତ ହୁଅନ୍ତୁ ଏବଂ ମ୍ୟାନେଜିଂ କମିଟି, ଆପଣଙ୍କର କ୍ୟାପାବୁଲ୍ ଟିଚରମାନଙ୍କର ଯେଉଁ ଇନ୍ସପାୟାରିଂ ରୋଲ୍ସ ଆଣ୍ଡ ରେସ୍ପନ୍ସିବିଲିଟିକୁ ଦେଖି ଅନୁପ୍ରାଣିତ ହୁଅନ୍ତୁ ଆଉ ଭବିଷ୍ୟତରେ ଗୋଟେ ରେସ୍ପନ୍ସିବୁଲ୍ ନାଗରିକ ଭାବରେ ନିଜର ପ୍ରତିଷ୍ଠା ସ୍ଥାପନ କରନ୍ତୁ। ଏହି ୱିଶ୍ ସହିତ ଧନ୍ୟବାଦ।
ମହାଇଙ୍କର ବ୍ୟକ୍ତିତ୍ୱ ସାରିପୁତ୍ର ବାବୁଙ୍କୁ ସାର୍ଥକ ନମନ ଜଣାଇ ଆପଣଙ୍କୁ କିଭଳି ଧନ୍ୟବାଦ ଦେବି ତାର ଶବ୍ଦ ନାହିଁ। ଆପଣ ନିଜେ ନିଜେ ଭାବି ସବୁ କରିଛନ୍ତି ଏବଂ ଆଜି ଦିନ ହେଉଛି ବିଷୁବ ମହାବିଷୁବ ସଂକ୍ରାନ୍ତି। କେଉଁ ଦିନ ଉଦ୍ଘାଟନ କରିବା ଭାବି ପରମ ପୂଜ୍ୟ ନିକୁଞ୍ଜ ବାବୁ କହିଲେ କି ମହାବିଷୁବ ସଂକ୍ରାନ୍ତି।
ସ୍ମାର୍ଟ କ୍ଲାସ୍ ଉଦ୍ଘାଟନ ହେଲା ଆଉ ଆପଣ ବି ଗୋଟେ ବହୁତ ଭଲ କଥା କହିଲେ ଯେ ଛାତ୍ରମାନେ କେମିତି କ'ଣ କରିବା ଦରକାର, ମାର୍ଗଦର୍ଶନ ବା ଦିଗ୍ଦର୍ଶନ ଦେଲେ, କ'ଣ କହିବେ ଟିକେ?
ଦେଖନ୍ତୁ ଯେ ଯେଉଁ ବିଦ୍ୟାଳୟକୁ ମୁଁ ଆସିଥିଲି, ମୋତେ ବହୁତ ଖୁସି ଲାଗିଲା ଏବଂ ପିଲାମାନେ ଏଠି ଅଛନ୍ତି, ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି, ଏପରିକି ଓଡ଼ିଶା ବାହାରୁ ପିଲାମାନେ ଆସିଛନ୍ତି। ତେଣୁ ମୁଁ ସମସ୍ତଙ୍କୁ କହିଲି କି ଆମେ ସମସ୍ତେ ପ୍ରଥମେ ହେଉଛନ୍ତି ଜଣେ ମାନବ। ତେଣୁ ଆମ ଭିତରେ ସମସ୍ତ ଭେଦଭାବ ଯାହା ଅଛି ଭୁଲିଯିବା କଥା। ଆମେ ସମସ୍ତେ ନିଜକୁ ଭାଇ ଭାଇ ବୋଲି ଭାବିକି ଆମେ ବ୍ୟବହାର କରିବା କଥା। ଏଇ ଗୋଟେ ମୁଖ୍ୟ କଥା ମୁଁ ପିଲାମାନଙ୍କୁ କହିଲି।
ତା ସହିତ ସେବା କାର୍ଯ୍ୟରେ ବି।
ହଁ, ତାପରେ ଦେଖନ୍ତୁ, ଏଇ ବିଦ୍ୟାଳୟଟି ସ୍ୱାମୀ ଶିବାନନ୍ଦ ସରସ୍ୱତୀଙ୍କ ଦ୍ୱାରା ପ୍ରତିଷ୍ଠିତ ହେଇଛି। ତାଙ୍କର ଆଦର୍ଶରେ ଏଇଟା ଅନୁପ୍ରାଣିତ। ସ୍ୱାମୀଜୀ ନିଜେ ପ୍ରଥମେ ସବୁଠୁ ବେଶୀ ଗୁରୁତ୍ୱ ଦେଉଥିଲେ ମାନବ ସେବାକୁ। ଆଉ ସେଇ କଥା ମୁଁ ପିଲାମାନଙ୍କୁ କହିଲି, ଯାହା ବି କାର୍ଯ୍ୟ କର, ମାନବ ସେବାକୁ ପରମ ଧର୍ମ ଭାବରେ ଗ୍ରହଣ କର। Thank you.